ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ପ୍ରଥମ ଟିପ୍ସଟି ରହିଛି ଆମର, ଯେତେବେଳେ କି ଆମର ଏମିତି କୌଣସି ବି ଜିନିଷରେ, ପର୍ସରେ ହେଉ କି ଆମର ତ ଡ୍ରେସ୍ରେ ହେଉ, ତ ଯଦି କି ଏମିତି ଚେନ୍ ଗୁଡ଼ିକ ତ ଠିକ୍ସେ ଚାଲି ନଥାଏ, ପ୍ରାୟ ତ ବହୁତ ଏମିତି ଟାଇପ୍ର ରହିଯାଏ, ତ ଠିକ୍ସେ ଲାଗିନଥାଏ, ଆମର ଏମିତି କ୍ୟାଣ୍ଡେଲକୁ ତ ସେଇ ଚେନ୍ରେ କି ଏମିତି ଆମର ଘଷିଦେବା। ତ ଦେଖିବେ, ଆପଣଙ୍କର ଯଦି କ୍ୟାଣ୍ଡେଲଟି ଆମର ଚେନ୍ଟି ଠିକ୍ସେ କ୍ଲିଅର୍ ସେ ଚାଲୁନି, ତ ଏମିତି ଆମର ବହୁତ ବହୁତ ବଢ଼ିଆ ସେ ଆମର ତ କ୍ଲିଅର୍ ସେ ଚାଲିବ। ତ ଆପଣଙ୍କର ଏମିତି କ୍ୟାଣ୍ଡେଲକୁ ଘଷିଦେବେ, ଦେଖିବେ ଚେନ୍ଟି ବଢ଼ିଆ ଭାବରେ କ୍ଲିଅର୍ ସେ ଚାଲିବ। ତ ତାପରେ କି ଆମର ଦେଖନ୍ତୁ, ତ କୌଣସି ଡବାରେ ଯାହାକି ଆମର ବିସ୍କେଟ୍ ହେଉ କି ଆମର ଯେକୌଣସି ବି ଜିନିଷ ଆମେ ରଖୁଛେ, ଖାଇବାର ଜିନିଷ ଗୁଡ଼ିକ, ତ ଆମେ ଯଦି କି ତାକୁ ତା'ର ଢକ୍କଣଟି ତ ରଖିଥାଉ, ଲଗେଇଥାଉ, ତ ତା'ର ଟିକେ ଲୁଜ୍ ଟାଇପ୍ର ରହିଯାଉଥାଏ, ତା'ର ଏୟାର ଗୁଡ଼ିକ ପଶିକି ତ ଜିନିଷଟି ଆମର ବହୁତ ହି ନଷ୍ଟ ହୋଇଯାଇଥାଏ, ଖରାପ ହେଇଯାଇଥାଏ। ତ ଯଦି କି ଆମର କ'ଣ ତ ଢିଲା ଟାଇପ୍ରେ ଆମର ଏମିତି ରହୁଛି, ତ ଆମେ କ'ଣ କରିବା? ଏମିତି ବିସ୍କୁଟ୍ ଜରିକୁ ଆମର ପୁରା ଟାଇଟ୍ କରିକି ସେଠି ଲଗେଇ ନେବା। ତାପରେ କି ଦେଖନ୍ତୁ, ଆପଣଙ୍କର ତ ଜିନିଷଟି ଜମା ବି ନଷ୍ଟ ହେବନି। ତ ଏମିତି କରିକି ଆପଣଙ୍କ ଡବାଟି ପୁଣି ଆକୁ ୟୁଜ୍ କରିପାରିବେ। ଯାହାକି ଆମର ତ ତା'ର ଢକ୍କଣଟି ଯଦି କି ଆମର ଏମିତି ଲୁଜ୍ ରହିଥାଏ, ତ ଆମେ ଜମା ବି ଜିନିଷ କିଛି ରଖିପାରିନଥାଉ। ତ ଏମିତି କରିକି ପୁରା ଟାଇଟ୍ କରିକି ଆପଣ ରଖିପାରିବେ। ତ ରହିଛି ନେକ୍ସଟ କ'ଣ ଅଛି ଆମର, ଏମିତି ପାନିଆକୁ ନେଇକି, ଯାହାକି ଆମର ପାନିଆରେ ବହୁତ ସାରା ଆମର ବାସନ ଗୁଡ଼ିକୁ ଆମେ ରଖିପାରିବା। ତ ଆମର ବାସନ ଷ୍ଟାଣ୍ଡରେ ରଖିଲା ପରେ ବି ତ କ'ଣ ହୁଏ ନା, ଛୋଟ ମୋଟ ଜିନିଷ ଯାହା ବି ବହୁତ ସାରା, ତ ଆମେ ତାକୁ ଏ ପାନିଆରେ ବହୁତ ବଢ଼ିଆ ଭାବରେ ରଖିପାରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ରେ ଏମିତି ସୂତାଟିକୁ ଭଲ ଭାବରେ ଆମର ବାନ୍ଧି ନେଉଛି। ତାକୁ ଏମିତି କରିକି ପୁରାପୁରି ଭଲସେ ଟାଇଟ୍ କରିକି ଆମେ ତାକୁ ବାନ୍ଧି ନେବା। ତ ଦୁଇଟି ସାଇଡ଼୍ରେ, ତ ଏ ପାଖରେ ମୁଁ ତା'ର ହୋଲ୍ଟି ଟାଇପ୍ରେ ରହିଛି, ତ ସେମିତି ଗଳେଇ ନେଇକି ସୂତାଟିକୁ ତ ତାକୁ ବାନ୍ଧି ନେଲି। ତାପରେ କି ଆର ସାଇଡ଼୍ରେ ଅଛି, ଯେମିତି ତା'ର ପାନିଆର ଘର ଗୁଡ଼ିକ ରହିଛି, ତ ସେ ଘରରେ ଏମିତି ଲଗେଇ ନେଇକି ତାକୁ ଭଲସେ ଟିକେ ଗୁଡ଼େଇ ନେଇକି ତ ପୁରାପୁରି ଭଲସେ ଗଣ୍ଠି ଲଗେଇ ନେବା, ଯେମିତିକି ଜମା ବି ଆମର ଖସିବନି। ତ ଆକୁ ଏମିତି ଟାଇପ୍ରେ ବାନ୍ଧି ନେଇ ସାରିଲା ପରେ ଦେଖିବେ, ଆପଣଙ୍କର ତ ବହୁତ ସାରା ବାସନକୁ ଆମେ ରଖିପାରିବା। ତ ଆମର ଷ୍ଟାଣ୍ଡରେ ରଖିଲେ ତ ବହୁତ ଯେତେବେଳେ ବହୁତ ଛୋଟ ଛୋଟ ସବୁ ରହିଯାଏ ଆହୁରି, ତାକୁ ଆମେ ତ ଦୁଇ ସାଇଡ଼୍ରେ ଏମିତି ଆମର ବାନ୍ଧି ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା? ତ ଆପଣଙ୍କର କୌଣସି ବି ଦେଖନ୍ତୁ, ଏମିତି ଯେତେବେଳେ କି ଆମର କ୍ଲିପ୍ ଗୁଡ଼ିକ, ତ କ୍ଲିପ୍ ହେଉ କି ଆମର ଚୁଡ଼ି ଟାଇପ୍ରେ ହେଉ, ତ ଦେଖନ୍ତୁ, ଏଠି ଆମର ତ ହେୟାର ପିନ୍ କ୍ଲିପ୍ ଗୁଡ଼ିକ, ହେୟାର ପିନ୍ କ୍ଲିପ୍ ଗୁଡ଼ିକ ଆମେ କ'ଣ କରୁଛୁ ନା, ତ ସେଇ ଟାଇପ୍ରେ ପିନ୍ ଗୁଡ଼ିକ ଏମିତି ମୁଁ ମୋଡ଼ି ନେଇକି ତ ଦୁଇ ସାଇଡ଼୍ରେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏ ପାଖକୁ ସେ ପାଖକୁ ଦେଇଦେବା। ତ କ୍ଲିପ୍ ହେଉ କି ଆମର ଚୁଡ଼ି, ଯାହାକି ଏମିତି ତ ମେଟାଲ୍ ଚୁଡ଼ି ଗୁଡ଼ିକ ବି ହେଉ, ତ ତାକୁ ବି ସେମିତି ଟାଇପ୍ରେ ଆମର ମୋଡ଼ି ନେବା। ତ ଦୁଇ ପ୍ରକାର ଆପଣଙ୍କର ଯାହା ବି ଆପଣଙ୍କର ତ ପାଖରେ ଏମିତି ଟାଇପ୍ରେ ଯଦି କି ନଷ୍ଟ ହେଇଯାଉଛି, ତ ବ୍ୟବହାର ଆମେ କରୁନେ ଏସବୁ ଜିନିଷ, ତ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ କି ମୋଡ଼ିକି ଲଗେଇ ନେଉଛି ମୁଁ ସେ ପାନିଆରେ, ଯାହାକି ଏମିତି ଟାଇପ୍ରେ ଆମେ ତା'ର ପାନିଆର ଘର ଗୁଡ଼ିକ ରହିଛି, ତ ସେଠି ଏମିତି କରିକି ଟଙ୍ଗେଇ ନେଲେ ତ ବହୁତ ସାରା ଏମିତି ଆମର ରଖିପାରିବେ ଆପଣଙ୍କର ଆହୁରି। ତ ମୁଁ ଏତିକି ଆପଣଙ୍କୁ ମାନେ ଯାହା ବି ଆମର ତ ବହୁତ ସାରା ରହିଯିବ ବାସନ ସେତିକିରେ କି। ତ ଆମର ଦେଖନ୍ତୁ, କୌଣସି ଜାଗାରେ ବି ଆମର ଏମିତି ଟଙ୍ଗେଇ ଦେବା, ଯେଉଁ ଜାଗାରେ କି ଆମର ଟଙ୍ଗେଇବା ପାଇଁ ସୁବିଧା ଥିବ, ତ ସେଠି ଏମିତି ଟାଇପ୍ରେ ଟଙ୍ଗେଇ ଦେବା। ତ ଟଙ୍ଗେଇ ନେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଛୋଟ ଛୋଟ ସବୁ ଜିନିଷ, ଯାହାକି ଆମର ଗ୍ରେଟର୍ ହେଉ, ଚଟୁ ହେଉ, ତ ଚାମଚ ହେଉ, ତ ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ ତ ରଖିପାରିବେ। ତ ଡବଲ୍ ବି ଆକୁ ଗୋଟେ ସାଇଡ଼୍ରେ ବି ଡବଲ୍ ବି ରଖିପାରିବେ। ତ ମୁଁ ଏଠି ଗୋଟେ ଗୋଟେ ରଖିନେଇଛି। ତ ଢେର ସାରା ଦେଖନ୍ତୁ, କେତେ ସାରା ଜିନିଷ ରହିଗଲା। ତ ଗୋଟେ ଛୋଟ ଜାଗାରେ କି ତ ବହୁତ ସାରା ଜିନିଷ ଆମର ରହିଯିବ। ଏମିତି କରିକି ଆପଣଙ୍କର ତ ଗୋଟେ ସାଇଡ଼୍ରେ କି ଏମିତି ଟଙ୍ଗେଇ ନେବେ, ତ ଯାହାକି ପରେ ଖୋଜିଲେ ବି ଆମକୁ ମିଳିଯିବ। ତ ଢେର ସାରା ଜିନିଷ ଏମିତି ଆମର ବହୁତ ରହିଯିବ, ତ ଆପଣଙ୍କର ଏମିତି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି କୌଣସି ମାଳି ଗୁଡ଼ିକ ତ ଯାହାକି ଆମର ଛିଣ୍ଡି ଯାଇଥାଏ, ଖସି ଯାଇଥାଏ, ତ ତାପରେ ଆମେ କ'ଣ କରୁନା, ଆମକୁ ଗୁନ୍ଥିବା ପାଇଁ ପଡ଼ିଥାଏ। ଆମେ ଯେତେବେଳେ କି ଗୁନ୍ଥିଥାଉ, ତ ତାକୁ ଗୋଟେ ଗୋଟେ କି ଏମିତି ନେଇକି ଯଦି କି ଗୁନ୍ଥିଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ହାତରେ ଠିକ୍ସେ ଉଠି ନଥାଏ, ତ ଏପଟ ସେପଟ ହେଇକି ପଡ଼ିଯାଇଥାଏ। ଆମେ କ'ଣ କରିବା? ଏମିତି ଆମର ସେଲୋ ଟେପ୍କୁ ନେଇ ଆସିବା। ତ ଗୋଟେ ଏମିତି ତାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମର ହାତରେ କି ଆଙ୍ଗୁଳିରେ ତ ଏମିତି କରିକି ଆମର ତ ଯାହାକି ଯେଉଁ ପାଖରେ କି ଆମର ଅଠାଟି ରହୁଛି, ସେ ପାଖକୁ ସାମ୍ନାକୁ ରଖିବା।
ତ ସେମିତିକି ମୋଡ଼ି ନେଇ ସାରିଲା ପରେ ତାପରେ କି ଏମିତି ଦେଖନ୍ତୁ, ସେ ମାଳିରେ କି ଏମିତି ଆମେ ଲଗେଇ ନେଇକି ରଖିନେବା। ଯାହା ବି ସେ ଅଠା ପାଖରେ ତ ସବୁ ମାଳି ଗୁଡ଼ିକ ଲାଗିଯିବ। ତ ଗୋଟେ ଗୋଟେ ଗୁନ୍ଥିଲେ କ'ଣ ହୁଏ ନା, ସେଗୁଡ଼ିକ ମାଳି ଗୁଡ଼ିକ ଖସି ବି ଯାଏ। ତ ଏମିତି କରିକି ଆପଣଙ୍କର ତ ସବୁ ମାଳି ଗୁଡ଼ିକ ଏକା ସାଙ୍ଗରେ ବହୁତ ସାରା ଲାଗିକି ରହିଯିବ ସେ ଅଠାରେ। ତାପରେ କି ଆପଣଙ୍କର ଗୁନ୍ଥି ପାରିବେ। ତ ଆଉ ଗୋଟେ ଗୋଟେ ନେଇକି ବି ଆମକୁ ଗୁନ୍ଥିବା ପାଇଁ ବି ପଡ଼ିବନି। ତ ଏମିତି କରିକି ଦେଖନ୍ତୁ, ଢେର ସାରା ଆପଣଙ୍କର ଗୁନ୍ଥି ହେଇଯିବ। ତାପରେ କି ଗୋଟେ ଗୋଟେ ଯେତେବେଳେ କି ଆମେ ଉଠେଇଥାଉ, ସେଗୁଡ଼ିକ ପଡ଼ିଯାଏ, ତ ଏପଟ ସେପଟ ଚାଲିଯାଇ ତାକୁ ପୁଣି ଖୋଜିବା ପାଇଁ ପଡ଼ିଥାଏ ଛୋଟ ଛୋଟ ସବୁ ମାଳି ଗୁଡ଼ିକ। ତ ଏମିତି ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ଏକା ସାଙ୍ଗରେ କି ବହୁତ ହି ଶୀଘ୍ର ବି ହେଇଯିବ। ତ ଏମିତି କରିକି ଆମର ଯେତେ ସାରା ବି ଆମେ ଯାହା ବି ଗୁନ୍ଥିବାର ଅଛି ଏମିତି ଛୋଟ ଛୋଟ ମାଳି, ତ ତାକୁ ଏମିତି କରିକି ଆପଣଙ୍କର ଗୁନ୍ଥି ନେବେ। ଦେଖିବେ, ବହୁତ କମ୍ ସମୟରେ ବି ଆପଣଙ୍କର ଢେର ସାରା ମାଳକୁ ଏମିତି ଗୁନ୍ଥି ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ସେମିତି କି, ତ ଏମିତି ଦେଖନ୍ତୁ, କୌଣସି କାର୍ଡ଼ବୋର୍ଡ଼କୁ ଏମିତି ଛୋଟ ଟାଇପ୍ରେ, ତ ଆକୁ ଆମେ କ'ଣ କରିବା ନା, ତା'ର ଏମିତି ଉପର ପାଖରେ କି ତାକୁ ସବୁ ଭଲସେ ଭିତରକୁ ଏମିତି ସାଇଜ୍ କରିନେବା। ତାପରେ କ'ଣ କରିବା, ତାକୁ ପୁରାପୁରି ଏମିତି ସାଇଜ୍ ହେଇଗଲା ପରେ, ତ ଏବେ ଆମର କୌଣସି ଗଞ୍ଜି ଯାହାକି ଆପଣଙ୍କର ତ ଯେଉଁ କଲର୍ ବି ହଉ, ତ ଏଠି ମୁଁ ପୁରାପୁରି ଛୋଟ ସାଇଜ୍ରେ ହ୍ୱାଇଟ୍ କଲର୍ରେ ତ ନେଇଛି। ତାପରେ କି ଏମିତି ଟାଇପ୍ରେ କି ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଭିତର ପାଖକୁ ଏମିତି ଦେଇଦେବା। ତାପରେ କ'ଣ କରିବା, ଏଠି ଆମର ଦେଖନ୍ତୁ, ସେମିତି ପୁରା ମ୍ୟାଚ୍ରେ ତା ପୁରାପୁରି ମ୍ୟାଚିଂ ହେଇଯାଉଛି ଆମର ହ୍ୱାଇଟ୍ କଲର୍ର। ତା କାର୍ଡ଼ବୋର୍ଡ଼କୁ ବି ତା ଭିତରେ ସେମିତି କରିକି ଆମର ଦେଇଦେବା। ତାପରେ କି ପଛ ପାଖରେ କି ଏମିତି ଟାଇଟ୍ କରିକି ତାକୁ ଟିକେ ଟାଣି ନେବା। ତ ଆମର ଛୋଟ ଅଛି ଗଞ୍ଜି କପଡ଼ାଟି, ତ ଗଞ୍ଜିଟି ତ ବହୁତ ସୁନ୍ଦର ଭାବରେ ଆମର ପୁରା ସେଟ୍ ହେଇକି ରହିଯାଉଛି। ଆଉ ଆମର ପୁରା ତ ଜମା ବି ଢିଲା ଟାଇପ୍ର ହେଉନି, ପୁରା ଫିଟିଂ ହେଇକି ତା'ର ରହିଯାଉଛି। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆପଣଙ୍କର ହେଇଗଲା। ତାପରେ କି ଆପଣ ଆକୁ ଯାହା ବି ଆପଣଙ୍କର ରଖିବାର ଇଚ୍ଛା, ତ ଆକୁ ଏମିତି ଟାଇପ୍ରେ ବକ୍ସ ଟାଇପ୍ରେ ହେଇଗଲା। ତାପରେ ଆକୁ ଆପଣଙ୍କର ଯେକୌଣସି ଜିନିଷ ସଜେଇକି ରଖିବାର ଅଛି, ତାକୁ ଆପଣ ରଖିପାରିବେ। ଆପଣଙ୍କର ଡ୍ରେସ୍ ହଉ କି ଏମିତି ଦେଖନ୍ତୁ, କାଚରେ ଆମର ଗ୍ଲାସ୍ ଗୁଡ଼ିକ ସବୁ ଗୁଡ଼ିକ ଆମେ ଏମିତି ସଜେଇକି ରଖିପାରିବା, ଯାହାକି ଆମର ଜିନିଷଟି ବହୁତ ସୁନ୍ଦର ଭାବରେ ସେଫଲି ରହିଯିବ। ତ ଆମକୁ ପରେ ବି ସାଙ୍ଗେ ସାଙ୍ଗେ ଆମକୁ ବି ମିଳିଯିବ। ତ ଗୋଟେ ଜାଗାରେ ବହୁତ ସୁନ୍ଦର ସେ ଆମେ ଏମିତି ସଜେଇକି ରଖିପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ଛୋଟ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ବକ୍ସ ଟାଇପ୍ରେ ହେଇଗଲା। ବିଲକୁଲ ବି ଜଣାପଡ଼ିବନି ଯେ ଆମର କୌଣସି ଏଠି କାର୍ଡ଼ବୋର୍ଡ଼ରେ ଆମର କୌଣସି ଗଞ୍ଜିକୁ ଆମେ ଏମିତି ପୁରାପୁରି ସେଟ୍ କରିକି ଲଗେଇକି ରଖିଛୁ ବୋଲି। ତ ଏମିତି କରିକି ଦେଖନ୍ତୁ, କାଚରେ ଜିନିଷ ଯାହା ବି ବାଉଲ୍ ହଉ କି ଗ୍ଲାସ୍ ହଉ, ଏମିତି କରିକି ଆପଣ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।